ଆତ୍ମସମର୍ପଣ ପଛରେ ରହିଛି କି କିଛି ଅଲଗା ରହସ୍ୟ? ଜେଲ୍ ଭିତରେ ରହି କରିବେ କି ମାଷ୍ଟର ପ୍ଲାନ୍? ଭୟରେ ସହଦେବଙ୍କ ପତ୍ନୀ। ରାଜଧାନୀ ଭୁବନେଶ୍ୱରରେ କିଛିଦିନ ତଳେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସହଦେବ ନାୟକଙ୍କ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ କୁହାଯାଉଥିବା ରମା ନାୟକ କରିଛି ଆତ୍ମସମର୍ପଣ। ପୋଲିସକୁ ଚକମା ଦେଇ 40 ଦିନ ଧରି ଘୁରି ବୁଲୁଥିବା ପରେ ଶେଷରେ ରବିବାର ଦିନ ପରିବାର ସଦସ୍ୟଙ୍କ ସହ ଆସି ଆତ୍ମସମର୍ପଣ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟ ଷଡ଼ଯନ୍ତ୍ରକାରୀ ରମା ସିନା ଆତ୍ମସମର୍ପଣ କଲା, ହେଲେ ତାର ଦୁଇ ପୁଅ ଓ ଜ୍ୱାଇଁ ଗଲେ କୁଆଡ଼େ? ଏସବୁ ତାଙ୍କର ଆଉ ଏକ ଷଡ଼ଯନ୍ତ୍ର ନୁହେଁ ତ? ତେବେ ରମାକୁ ରିମାଣ୍ଡରେ ନେବା ପରେ ଅନେକ ସତ ସାମ୍ନାକୁ ଆସିବ। ରମାର ପରିବାର ସଦସ୍ୟଙ୍କ ଅଭିଯୋଗ ଅନୁସାରେ ପୋଲିସ ତାଙ୍କ ପରିବାରକୁ ମାନସିକ ନିର୍ଯାତନା ଦେଉଥିବାରୁ ରମା ବାଧ୍ୟ ହୋଇ ଆତ୍ମସମର୍ପଣ କରିଛି। ସେପଟେ ହତ୍ୟାର ଶିକାର ହୋଇଥିବା ସହଦେବ ନାୟକଙ୍କ ପତ୍ନୀ ଅଭିଯୋଗ କରିଛନ୍ତି ଯେ ଖାଲି ରମା ନୁହେଁ, ଦୁଇ ପୁଅ ଓ ଜ୍ୱାଇଁ ମଧ୍ୟ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି। ସେଥିପାଇଁ ସେମାନଙ୍କୁ ଗିରଫ କରିବା ପାଇଁ ସହଦେବଙ୍କ ପତ୍ନୀ ଦାବି କରିଛନ୍ତି। କାରଣ ଏମାନେ ବାହାରେ ଥିଲେ ତାଙ୍କ ପରିବାରକୁ ବିପଦ ଥିବା କହିଛନ୍ତି ସହଦେବଙ୍କ ପତ୍ନୀ। ପୂର୍ବରୁ ରମାର ପୁଅ ଓ ଜ୍ୱାଇଁ ନାଁରେ ସହଦେବଙ୍କ ପତ୍ନୀ ଅଭିଯୋଗ ଆଣିଥିବା ବେଳେ ସେମାନେ ଏବେ ଫେରାର ଅଛନ୍ତି। ହେଲେ ଏବେ ପୁଣି ରମାର ଝିଅ ହୀରା ନାୟକ ନାଁରେ ସହଦେବଙ୍କ ପତ୍ନୀ ଅଭିଯୋଗ ଆଣିବା ପରେ କାଳେ ପୋଲିସ ତାଙ୍କୁ ଉଠାଇ ଆଣିବ, ସେହି ଡରରେ ନିଜ ଝିଅ ହୀରାକୁ ଗିରଫଦାରୀରୁ ବଞ୍ଚାଇବା ପାଇଁ ରମା ନିଜେ ଆତ୍ମସମର୍ପଣ କରିଥିବା କୁହାଯାଉଛି। ଜାନୁଆରୀ 8ରେ ରସୁଲଗଡ଼ ଓଭରବ୍ରିଜ୍ ଉପରେ ସହଦେବଙ୍କ ବେକକୁ ହାଣି ଅତି ବୀଭତ୍ସ ଭାବରେ ହତ୍ୟା କରାଯାଇଥିଲା। ଘଟଣାଟି ଶୁଣିଲା ବେଳକୁ ସତେ ଯେମିତି ଫିଲ୍ମର ଷ୍ଟୋରି ପରି ଲାଗୁଛି। ସକାଳ 7:30 ବେଳେ ଝିଅକୁ ସ୍କୁଲରେ ଛାଡ଼ି ଘରକୁ ଫେରୁଥିବା ବେଳେ ଦୁଇଟି ବାଇକ୍ରେ ଦୁର୍ବୃତ୍ତ ତାଙ୍କ ପିଛା କରି ରସୁଲଗଡ଼ ଓଭରବ୍ରିଜ୍ ଉପରେ ତାଙ୍କୁ ଅତର୍କିତ ଭାବରେ ଖଣ୍ଡାରେ ଆକ୍ରମଣ କରିଥିଲେ। ଏହି ହତ୍ୟାକାଣ୍ଡ ଘଟାଇବା ପରେ ସୁଯୋଗ ପାଇ ରକ୍ତରଞ୍ଜିତ ଖଣ୍ଡାକୁ ବ୍ୟାଗରେ ପୂରାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ହତ୍ୟାକାରୀମାନେ। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ସହଦେବଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ସହଦେବଙ୍କ ମୃତ୍ୟୁ ଖବର ଶୁଣି ତାଙ୍କ ପରିବାର ଲୋକ ହିଁ ଉଠାଇଥିଲେ ହତ୍ୟା ଉପରୁ ପରଦା। ପୋଲିସ ତଦନ୍ତ କରିବା ପରେ ମୃତ ସହଦେବଙ୍କ ପରିବାରଠୁ ଜଣାପଡ଼ିଥିଲା ଯେ ନିଶା କାରବାର ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିଲା। ଘଟଣାର 24 ଘଣ୍ଟା ମଧ୍ୟରେ ପୋଲିସ ଛଅ ଜଣଙ୍କୁ ଗିରଫ କରିଥିଲା। ହେଲେ ପୁରା ଘଟଣାର ମାଷ୍ଟର ମାଇଣ୍ଡ ରମା ପୋଲିସ ହାତରୁ ଖସି ଯାଇଥିଲା। ଅନେକ ଖୋଜାଖୋଜି କରିବା ପରେ ବି ତାର ପତ୍ତା ମିଳୁନଥିଲା। ଏବେ ସେ ନିଜେ ଆସି ଆତ୍ମସମର୍ପଣ କରିଛି। ତେବେ ଆତ୍ମସମର୍ପଣ ପଛରେ କ'ଣ ରହିଛି ଅସଲ ରହସ୍ୟ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।